ବିପଦପୂର୍ଣ୍ଣ ହୋଇପାରେ ଆଧାର କାର୍ଡ଼କୁ ବାରମ୍ବାର ଅପଡେଟ୍ କରିବା। ଗୋଟିଏ ଭୁଲ ସବୁଦିନ ପାଇଁ ବଦଳାଇ ଦେଇପାରେ ଆପଣଙ୍କ ପରିଚୟ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଧାର କାର୍ଡ଼ ଜଣେ ବ୍ୟକ୍ତିର ପରିଚୟ। ଆଧାର କାର୍ଡ଼ରେ ନାଁ, ଗାଁ, ଠିକଣା, ଫିଙ୍ଗରପ୍ରିଣ୍ଟ ଆଦି ରହିଥାଏ। ଏଣୁ କାହାକୁ ଆଧାର କାର୍ଡ଼ ଦେବା ପୂର୍ବରୁ ଏହାକୁ କ'ଣ ପାଇଁ ଦେଉଛନ୍ତି ତାହା ଜାଣି ରଖିବା ଉଚିତ। ନଚେତ୍ ଆପଣ ଆଧାର କାର୍ଡ଼ର ଭୁଲ ବ୍ୟବହାର ହୋଇପାରେ। ତେବେ ଆଧାର କାର୍ଡ଼ରେ ଯଦି କିଛି ଭୁଲ ଥାଏ, ତାହାକୁ ଠିକ୍ କରିବାକୁ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣ ଘରେ ବସି ମଧ୍ୟ ଏଥିରେ ଥିବା ତ୍ରୁଟିକୁ ସୁଧାରି ପାରିବେ। ମୋବାଇଲ ନମ୍ବର ଲିଙ୍କ ନଥିଲେ ଆପଣ ନିକଟସ୍ଥ ଆଧାର ସେବା କେନ୍ଦ୍ର, ଡାକଘର କିମ୍ବା ବ୍ୟାଙ୍କ ଶାଖାକୁ ଯାଇ ଏହାକୁ ଲିଙ୍କ କରିପାରିବେ। ଏହାଦ୍ୱାରା ଆଧାରରେ ଥିବା ତ୍ରୁଟିକୁ ସହଜରେ ଠିକ୍ କରିପାରିବେ। ଅନ୍ୟପଟେ ବାରମ୍ବାର ଆଧାର କାର୍ଡ଼ ଅପଡେଟ୍ କରିବା ବେଳେ ସାବଧାନତା ଅବଲମ୍ବନ କରିବାକୁ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ୟୁଟିଆଇ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତି ମୁତାବକ ଆପଣ ନିଜ ଆଧାର କାର୍ଡ଼ରେ ନାଁକୁ ଦୁଇଥର ହିଁ ବଦଳାଇ ପାରିବେ। ଏହା ବ୍ୟତୀତ ଲିଙ୍ଗ ଓ ଜନ୍ମ ତାରିଖକୁ ମାତ୍ର ଥରେ ବଦଳାଇ ପାରିବେ। ଅର୍ଥାତ୍ ଯଦି ଆପଣ ଅପଡେଟ୍ କରିବା ବେଳେ କିଛି ଭୁଲ କରୁଛନ୍ତି, ତେବେ ତାହା ସାରା ଜୀବନ ପାଇଁ ଆପଣଙ୍କ ପରିଚୟ ହୋଇ ରହିଯିବ। ଆଧାର କାର୍ଡ଼କୁ ବାରମ୍ବାର ଅପଡେଟ୍ କରିବା ଆପଣଙ୍କ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।